ହ୍ୟାଲୋ ଭାଇନା, ତାଙ୍କର ମନ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଅଛନ୍ତି। ତୁମେ ମାନେ ଏବେ ଆସି ମୁଁ ଭାରତ ବଜାଜ ନଖରାରେ ପହଞ୍ଚି ଯାଇଛି। ଆଉ ମୋ ସାଇଡ଼୍ରେ ଅଛି ପଲସରର ଏନ୍ ସିରିଜ୍ର ବାଇକ୍, ଯେଉଁଟା ହେଉଛି N125, recently launch ହେଇଛି। ଆଉ ବାଇକ୍ଟି ଗୋଟେ ଫନ୍ ବାଇକ୍ ହେଇଛି, ଗୋଟେ ପରଫର୍ମାନ୍ସ ଓରିଏଣ୍ଟେଡ଼ ବାଇକ୍ ହେଇଛି। ବାକି ଆପଣମାନେ ଜାଣିଥିବେ, 125 ସିସିରେ ଏନ୍ ସିରିଜ୍ର ବାଇକ୍ କିଛି ନଥିଲା। ଆଉ ଫାର୍ଷ୍ଟ ଟାଇମ୍ ଏନ୍ ସିରିଜ୍ରେ 125 ସିସିର ବାଇକ୍ ଲଞ୍ଚ ହେଇଛି, ବଜାଜ କରିଛି ଏଇଟାକୁ ପସିବୁଲ୍। ଆଉ ଆପଣ ଜାଣିଥିବେ, 125 ସିସିରେ ଯେତେକ ସାରା କମ୍ପାନୀ ବି ବାଇକ୍ ପ୍ରୋଭାଇଡ଼ କରୁଛନ୍ତି, ତା ଭିତରୁ ସବୁଠାରୁ ଅଧିକ ପାୱାର ଅଛି ଏ ବାଇକ୍ରେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ସ୍ପେସିଫିକେସନ୍ ଦେଇଛି, ମାଇଲେଜ୍ କେତେ ରହୁଛି, ଏକ୍ସ ସୋରୁମ୍ ପ୍ରାଇସ୍ କେତେ ରହୁଛି। ଚାଲନ୍ତୁ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓ ଡିସ୍କସନ୍ କରିବାରୁ ଆମେ ବାଇକ୍ର ଫ୍ରଣ୍ଟରୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ବାଇକ୍ର ଫ୍ରଣ୍ଟରେ ଯଦି ଆମେ ଦେଖିବା, ଫ୍ରଣ୍ଟରେ ଦେଖନ୍ତୁ, LED ହେଡ଼ଲାଇଟ୍ର ୟୁଜ୍ ହେଇଛି। ଆପଣ ଦେଖିପାରୁଥିବେ କେତେ ଗୋଟେ ବହୁତ ହି ବଢ଼ିଆ ସ୍ଲିମ୍ ଡିଜାଇନ୍ ହେଇଛି। ସାଇଡ଼୍ ଫେରିଂ ଗୁଡ଼ା ପୁରା ବହୁତ ହି ବଲ୍କ ରହିଛି, କିନ୍ତୁ ଫ୍ରଣ୍ଟରେ ଯେଉଁ ଆମର LED design ଗୁଡ଼ା ଦେଇଛି, ସେଇଟା ପୁରା ସ୍ଲିମ୍ ଡିଜାଇନ୍ର ଦେଇଛି। ଦେନ୍ ଆମେ ଯଦି ଆମର ଇଣ୍ଡିକେଟର ଉପରକୁ ଆସିବା, ଇଣ୍ଡିକେଟର ଦେଖିପାରୁଥିବେ, ବଲ୍ବ ଇଣ୍ଡିକେଟର ୟୁଜ୍ କରିଛି ବଜାଜ। ଏଇଟା ହେଉଛି ଆମର ଯେଉଁ ଫ୍ରିଡମ୍ ସିରିଜ୍ର ବାଇକ୍ ଗୁଡ଼ା ଥିଲା, ତାର ସେମ୍ ଇଣ୍ଡିକେଟର ଯେଉଁଟା, ଏଇଟା ସେଇ ଇଣ୍ଡିକେଟର ୟୁଜ୍ ହେଇଛି। ଦେନ୍ ଆମେ ଯଦି ଫ୍ରଣ୍ଟ ଫେଣ୍ଡର ଉପରକୁ, ପ୍ଲାଷ୍ଟିକ୍ର ଆସିଛି। ଏଇଟା ଗୋଟେ ଚିପ୍ କ୍ୱାଲିଟିର, ପ୍ରିମିୟମ୍ କ୍ୱାଲିଟିର ପ୍ଲାଷ୍ଟିକ୍ର ୟୁଜ୍ ହେଇଛି। ଦେନ୍ ସାଇଡ଼୍ ଫେରିଂରେ ବି ଆପଣ ଦେଖିପାରୁଥିବେ, ବ୍ଲୁ କଲର୍ ଆଉ ହନିକମ୍ ଡିଜାଇନ୍ ସହିତ ଏଇଟା ଆସୁଛି। ଆଉ ଫ୍ରଣ୍ଟରେ ଯଦି ଆମେ ଟାୟାର ସାଇଜ୍ କଥା କହିବା, ଫ୍ରଣ୍ଟରେ ଆମର 80/100 ସେକ୍ସନର ଟାୟାର ରହୁଛି, ଯେଉଁଟାକି ଆମର 17 ଇଞ୍ଚେସ୍ର ଆଲୋୟ ରହୁଛି। ଦେନ୍ ଏପଟୁ ଯଦି ଆମେ ଆସିବା ଡିସ୍କ ପ୍ଲେଟ୍ ଉପରକୁ, ତ 240 mmର ଡିସ୍କ ପ୍ଲେଟ୍ ରହୁଛି। ଦେନ୍ ଏଠି ଦେଖୁଥିବେ, ରିଫ୍ଲେକ୍ଟର ଗୁଡ଼ା ଦେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଗୋଟେ ସେଫ୍ଟି ଫିଚର୍। ଦେନ୍ ଯଦି ଆମେ ଆସିବା ସସ୍ପେନ୍ସନ୍ ଉପରକୁ, ତ ସସ୍ପେନ୍ସନ୍ ଆମର ଗୋଟେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଆସୁଛି। ଯେମିତି ଆମର N160ରେ ଆସୁଛି, ସେମିତିଆ ଆମର ଟେଲିସ୍କୋପିକ୍ ସସ୍ପେନ୍ସନ୍ ଆସୁଛି। କିନ୍ତୁ ବଜାଜ ଗୋଟେ ବହୁତ ହି ଚାଲାକ କାମ କରିଛି। ବାଇକ୍କୁ ଟିକେ ବଲ୍କ ଲୁକ୍ ଦେବା ପାଇଁ ଗୋଟେ ବହୁତ ବଢ଼ିଆ କଭର୍ ଦେଇଛି। ଟେଲିସ୍କୋପିକ୍ ସସ୍ପେନ୍ସନ୍ ଉପରେ ଗୋଟେ କଭର୍ ଦେଇଛି ପ୍ଲାଷ୍ଟିକ୍ର, ଯାହାଫଳରେ କି ବାଇକ୍ର ଲୁକ୍ ଦେଖିବେ କେତେ ଏନହାନ୍ସ ହେଇଯାଉଛି। ତ ଆମର ସାଇଡ଼୍ରେ ଯେଉଁ ଫେରିଂ ଗୁଡ଼ା ଦେଇଛି, ତାକୁ ପୁରା ବଲ୍କ ଡିଜାଇନ୍ର କରିଛି। ତ ତାକୁ ଜଷ୍ଟିଫାଏ କରିବା ପାଇଁ ଆମର ଟେଲିସ୍କୋପିକ୍ ସସ୍ପେନ୍ସନ୍ ଉପରେ ଗୋଟେ ବହୁତ ବଢ଼ିଆ କଭର୍ ଦେଇଛି। ଏ କଭର୍ଟା ଖାଲି ଗୋଟେ ମାନେ ଲୁକ୍ ପାଇଁ ନାହିଁ, ଆମର ଯେଉଁଟା ପ୍ରୋଟେକ୍ଟ ବି କରିବ ଯେ ଡଷ୍ଟ ପାର୍ଟିକଲ୍ ଠାରୁ ବାଇକ୍କୁ। ଦେନ୍ ଏପଟେ ସାଇଡ଼୍ରେ ଦେଖିବା, ଗୋଟେ ପଲସରର ଗୋଟେ ବହୁତ ବଢ଼ିଆ କ୍ରୋମ୍ ଫିନିସିଂର ବ୍ୟାଜିଂ ଦେଇଛି। ଦେନ୍ ଆପଣ ଦେଖିପାରୁଥିବେ, ଫେରିଂ ଗୁଡ଼ା କେତେ ବଲ୍କ କରିଛି। ଆଉ ଏଠି ଦେଖୁଛନ୍ତି, ବ୍ଲୁ କଲର୍ ଫିନିସିଂ ସହିତ ଆସୁଛି। ଏଇଟା ହେଉଛି ଆମର ଗୋଟେ ଟପ୍ ମଡ଼େଲ୍ ବାଇକ୍ଟି। ଆର ଅନ୍ୟ ଦୁଇଟା କଲର୍ ଆସୁଛି, ଗୋଟେ ଗ୍ରୀନ୍ କଲର୍ ଆସୁଛି ଆଉ ରେଡ଼୍ କଲର୍ ମଧ୍ୟ ଆସୁଛି, କିନ୍ତୁ ସବୁଥିରେ ହନିକମ୍ ଡିଜାଇନ୍ ଫିନିସିଂ ସହିତ ଆସୁଛି। ତ ମାନେ ଏବେ ଚାଲନ୍ତୁ ଦେଖିବା, ଆମେ ଇଞ୍ଜିନ୍ ସ୍ପେସିଫିକେସନ୍ ଉପରକୁ ଆସିବା। ତ ଇଞ୍ଜିନ୍ ସ୍ପେସିଫିକେସନ୍ ଯେମିତି ମୁଁ ଭିଡ଼ିଓର ଫାଷ୍ଟରୁ କହିଛି, ସେଗମେଣ୍ଟର ସବୁଠୁ ଅଧିକ ପାୱାର ପ୍ରଡ୍ୟୁସ୍ କରେ ଏ ବାଇକ୍ଟି। ତ ଏ ବାଇକ୍ରେ ଆମର 124 ସିସିର ଗୋଟେ ବହୁତ ହି ବଢ଼ିଆ ଏୟାର କୁଲ୍ଡ ଇଞ୍ଜିନ୍ ଆସୁଛି, ଯେଉଁଟାକି ଆମର ପ୍ରଡ୍ୟୁସ୍ କରୁଛି 12 ବିଏଚ୍ପିର ପାୱାର ଆଉ ଆମର 11 ନ୍ୟୁଟନ୍ ମିଟରର ଟର୍କ। ତ ଏଠି ଆପଣ ଦେଖିପାରୁଥିବେ, କିକ୍ ଷ୍ଟାର୍ଟ ସହିତ ଅପସନ୍ ସହିତ ଏଇଟା ଆସୁଛି। ତ କିକ୍ ମାରିକି ବି ଆପଣ ଷ୍ଟାର୍ଟ କରିପାରିବେ। ଆଉ ଏପଟେ ଦେଖିପାରୁଥିବେ, ଏୟାର କୁଲ୍ଡ ଇଞ୍ଜିନ୍ ସହିତ ଆସୁଛି ଏଇଟା। ତ ଫେରିଂ ଯେହେତୁ ଟିକେ ବଲ୍କ ଅଛି, ତ ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମର ଗୋଟେ ବହୁତ ବଢ଼ିଆ ଲେଗ୍ ଗାର୍ଡ଼ ଦେଇଛି, ଟିକେ ବହୁତ ବଡ଼ ସାଇଜ୍ର ରହିଛି। ଦେନ୍ ଏପଟୁ ଯଦି ଆମେ ଆସିବା, ଗୋଟେ ବହୁତ ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର ବ୍ରେକ୍ ରହିଛି। ଦେନ୍ ଏଠି ବି ଗୋଟେ ଫୁଟରେଷ୍ଟ, ଏପଟେ ଗୋଟେ ରାଇଡର ପାଇଁ ବି ଗୋଟେ ଭଲ କ୍ୱାଲିଟିର ରହିଛି। ପିଲିୟନ୍ ପାଇଁ ବି ଫୁଟରେଷ୍ଟଟା ବହୁତ ହି ବଢ଼ିଆ କ୍ୱାଲିଟିର ରହିଛି। ଦେନ୍ ଯଦି ଆମେ ରିୟର ସେକ୍ସନକୁ ଆସିବା, ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଡିସ୍କ ପ୍ଲେଟ୍ର ୟୁଜ୍ ହେଇନି, ଡ୍ରମ୍ ବ୍ରେକ୍ର ୟୁଜ୍ ହେଇଛି। ଦେନ୍ ଆମେ ଯଦି ପଛ ଟାୟାର କଥା କହିବା, ପଛ ଟାୟାର ସେମ୍ ଏମ୍ଆର୍ଏଫ୍ର ଟାୟାର ରହୁଛି। ତ ରିୟରରେ ଆମର 110/80 ସେକ୍ସନର ଟାୟାର ରହୁଛି। ଦେନ୍ ଆମର 17 ଇଞ୍ଚେସ୍ର ଆଗରେ ଯେମିତି ଆଲୋୟ ଥିଲା, ପଛରେ ବି ସେମିତି ଆଲୋୟ ରହିଛି। ଆଉ ଯଦି ଆମେ ଆଲୋୟ ଉପରେ ଦେଖିବା, ଷ୍ଟିକରିଂ କଥା କହିବା, ତ ଆପଣ ଦେଖିପାରୁଥିବେ, ନିଅନ୍ କଲର୍ ଆଉ ଭାୟୋଲେଟ୍ କଲର୍, ବ୍ଲାକ୍ କଲର୍ର ଗୋଟେ ବହୁତ ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର ଷ୍ଟିକରିଂ କାମ ହେଇଛି। ଦେନ୍ ଏପଟକୁ ଯଦି ଆସିବା, ଆପଣ ଦେଖିପାରୁଥିବେ, ମଡ଼ଗାର୍ଡ଼ ବି ଗୋଟେ ବହୁତ ହି ବଢ଼ିଆ କ୍ୱାଲିଟିର ଦେଇଛି। ଏଠି ଦେଖିପାରୁଥିବେ, ଫ୍ରିଡ଼ମ୍ରେ ଯେମିତି ଆମର ଇଣ୍ଡିକେଟର ଦେଇଛି, ସେମ୍ ଇଣ୍ଡିକେଟର ଆମର ବଜାଜ N125ରେ ମଧ୍ୟ ୟୁଜ୍ କରିଛି। ଦେନ୍ ଏପଟୁ ଯଦି ଦେଖିବା, ଆମର ନମ୍ବର ପ୍ଲେଟ୍ ହୋଲ୍ଡ କରିବା ପାଇଁ ନମ୍ବର ପ୍ଲେଟ୍ ହୋଲ୍ଡର ଦେଇଛି, ନମ୍ବର ପ୍ଲେଟ୍ ଲାଇଟ୍ ଗୋଟେ ଏଠି ଦେଇଛି। ଦେନ୍ ଏପଟକୁ ଯଦି ଆସିବା, ଆମର ଦେଖିପାରୁଥିବେ, ବ୍ୟାକ୍ ରେଷ୍ଟ ଗୋଟେ କେତେ ପ୍ରିମିୟମ୍ କ୍ୱାଲିଟିର ରହିଛି। ଆପଣ ଦେଖନ୍ତୁ, ବହୁତ ହି ବଢ଼ିଆ ମଜବୁତ କ୍ୱାଲିଟିର ରହିଛି। ଦେନ୍ ଏପଟେ ଯଦି ଆମେ ଦେଖିବା, ଶାଢ଼ୀ ଗାର୍ଡ଼ କଥା କହିବା, ତ ଶାଢ଼ୀ ଗାର୍ଡ଼ ବି ଗୋଟେ ବହୁତ ହି ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର ଦେଇଛି। ଦେନ୍ ଏପଟେ ଯଦି ଆମେ ଦେଖିବା ଭାଇ, ଆପଣ ଦେଖିପାରୁଥିବେ, କାଉଲ୍ ଗୋଟେ କେତେ ବଢ଼ିଆ ଏପଟେ ଦେଇଛି, ଗୋଟେ ଏକ୍ସଟ୍ରା ପାର୍ଟ ଏପଟେ ଦେଇଛି, କେତେ ବଡ଼ ପାର୍ଟ ଦେଇଛି। ଆଉ ଯେଉଁଠି ଷ୍ଟିକରିଂ ଆମର ଏନ୍ ସିରିଜ୍ର ଷ୍ଟିକରିଂ ହେଇଛି, ଆମର ଏପଟେ ଗ୍ରେ କଲର୍ ଆଉ ନିଅନ୍ କଲର୍ର ଷ୍ଟିକରିଂ ସହିତ ଆସୁଛି ଏପଟ ଫେରିଂଟା। ଆଉ 125ର ବ୍ୟାଜିଂଟା ଆପଣ ଦେଖନ୍ତୁ, ତ ସେଇ ସେମ୍ ଗ୍ରେ କଲର୍ର ଗୋଟେ ଗ୍ଲସି ଫିନିସିଂ ସହିତ ଷ୍ଟିକରିଂଟା ଆସୁଛି। ବହୁତ ହି ବଢ଼ିଆ ଦେଖାଯାଉଛି, ମାନେ ଲୁକ୍କୁ ପୁରା ଏନହାନ୍ସ କରୁଛି ବାଇକ୍ର। ଦେନ୍ ଏଠି ଯଦି ଆମେ ସିଟ୍ ଉପରକୁ ଆସିବା, ପିଲିୟନର ସିଟ୍ ବହୁତ ହି ବଢ଼ିଆ କୁସନିଂ ରହିଛି। 9.5 ଲିଟରର ଗୋଟେ ବହୁତ ବଢ଼ିଆ ଟ୍ୟାଙ୍କ ଅଛି। ଆପଣମାନେ ଭିଡ଼ିଓରେ ଦେଖୁଥିବେ, ବହୁତ ଛୋଟ କମ୍ପାକ୍ଟ ସାଇଜ୍ର ଦେଖାଯାଉଛି, କିନ୍ତୁ କାପାସିଟି ଆର ବହୁତ ବଢ଼ିଆ ଅଧିକ ଅଛି। ଦେନ୍ ଏଠି ଦେଖୁଥିବେ, ଆମର ଫ୍ୟୁଲ୍ ଅପ୍ କରିବା ପାଇଁ ଆଉ ଫ୍ୟୁଲ୍ କ୍ୟାପ୍ଟା ଓପନ୍ କରି ଫ୍ୟୁଲ୍ ଅପ୍ କରିପାରିବେ। ଏଠି ଫ୍ୟୁଲ୍ କ୍ୟାପ୍ରେ ଆମର ଇଥାନଲ୍ 20ର ବ୍ୟାଜିଂ ରହିଛି। ତ ଇଥାନଲ୍ 20 ମାନେ ଆମର 80% ପେଟ୍ରୋଲ ଆଉ 20% ଇଥାନଲ୍ର ୟୁଜ୍ କରି ବାଇକ୍ଟିକୁ ଚଲେଇ ପାରିବେ। ଦେନ୍ ଏଠି ଯଦି ଆମେ ହ୍ୟାଣ୍ଡେଲ୍ ବାର୍ ଉପରକୁ ଆସିବା, handle bar clip on handle bar use ହେଇନି, ନର୍ମାଲ୍ ହ୍ୟାଣ୍ଡେଲ୍ ବାର୍ର ୟୁଜ୍ ହେଇଛି। ଏପଟେ ଯଦି ସୁଇଚେସ୍ ଉପରକୁ ଆସିବା, ସୁଇଚେସ୍ରେ ଏପଟେ ମାନେ ଆପଣମାନେ ଦେଖିପାରୁଥିବେ ହାଇ ବିମ୍, ଲୋ ବିମ୍ ଆଉ ପାସ୍ ତିନିଟାକ ମିଶିକି ଏଥିରେ ଅଛି। ଦେନ୍ ଏଠି ଗୋଟେ ଏମ୍ ସିମ୍ବଲ୍ ରହିଛି, ମାନେ ଏଇଟା ମ୍ୟାନୁଆଲି ଆପଣ ଏଇଟା ସେଟିଂକୁ ଆଡ଼ଜଷ୍ଟ କରିପାରିବେ, ମ୍ୟାନୁଆଲ୍ ପାଇଁ ଏଇଟା ଦେଇଛି। ଦେନ୍ ଯଦି ଦେଖିବା ଇଣ୍ଡିକେଟର କଥା କହିବା, ଇଣ୍ଡିକେଟର ଆମର ଏଠି ଇଣ୍ଡିକେଟର ବଟନ୍ଟା ଦେଇଛି। ଦେନ୍ ଏଠି ଦେଖିବା ଯେ ହର୍ନ ବଟନ୍ଟା ଆମର ଦେଇଛି। ଏପଟକୁ ଯଦି ଆମେ ଦେଖିବା, ଏପଟ ସାଇଡ଼୍ ଇଞ୍ଜିନ୍ର କିଲ୍ ସୁଇଚ୍ଟି ଦେଇଛି। ଦେନ୍ ଏପଟେ ଆମର ଦେଖିପାରୁଥିବେ ସେଲ୍ଫ ବଟନ୍ଟି ଦେଇଛି। ତ ଭାଇମାନେ, ଏବେ ମୋ ହାତରେ ଅଛି N125ର କିଟି। ତ କି ଆପଣ ଦେଖିପାରୁଥିବେ, ୱେଭ୍ ଡିଜାଇନର କି ନାହିଁ, ନର୍ମାଲ କି ୟୁଜ୍ କରିଛି ବଜାଜ N125ରେ। ଚାଲନ୍ତୁ ଦେଖିବା କ'ଣ ଆମର କେମିତି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟା କ'ଣ ଦେଇଛି। ତ ଫାର୍ଷ୍ଟ ଯେତେବେଳେ ଆମେ ମିଟର କନସୋଲ୍ ଟିକେ ଅନ୍ କରିବା, ତ ଲେଫ୍ଟ ଅର୍ ରାଇଟ୍ ଗୋଟେ ଲେଖା ଆସିବ। ତ ଏପଟେ ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ସ୍ପିଡୋମିଟର ଦେଇଛି। ସାଇଡ଼୍ରେ ଏପଟେ କ୍ଲକ୍ର ଗୋଟେ ସିମ୍ବଲ୍ ଦେଇଛି। ଏଠି ଆପଣ ଟାଇମ୍ ଦେଖିପାରିବେ। ବ୍ଲୁଟୁଥଟା ଆମର ବ୍ଲିଙ୍କ କରୁଛି, ଏଇଟା ଆମର ବ୍ଲୁଟୁଥ୍ କନେକ୍ଟିଭିଟି ସହିତ ଆସୁଛି। ଏଠି ଆମର ଟାଇମିଂ ଦେଖାଉଛି, ଟାଇମ୍ଟା ଦେଖାଉଛି। ଆଉ ଏଠି ଆମର ଓଡୋମିଟରଟା ରହିଛି। ଏପଟେ ଆମର ଫ୍ୟୁଲ୍ ଇଣ୍ଡିକେଟରଟା ରହିଛି। ତ ଏପଟେ ଆମର ଗୋଟେ ବଟନ୍ଟା ଦେଇଛି, ଯେଉଁଟା ଏମ୍ ବଟନ୍ଟା ମୁଁ କହୁଥିଲି, ଏଇଟା ସେଟିଂ ବଟନ୍ଟା। ଏଟାକୁ ଆମେ ପ୍ରେସ୍ କଲେ ଆପଣ ଦେଖିପାରୁଥିବେ, ଏଠି ଆମର ଆଭରେଜ୍ ଫ୍ୟୁଲ୍ ଇକୋନୋମିଟା ଆସୁଛି। ଦେନ୍ ଯଦି ମୁଁ ଆଉଥରେ ପ୍ରେସ୍ କରିବି, ଆମର ଟ୍ରିପ୍ ୱାନ୍ର ଆଭରେଜ୍ ଫ୍ୟୁଲ୍ ଇକୋନୋମିଟା ଏଠି ଦେଖାଉଛି। ପୁଣି ଆଉଥରେ ପ୍ରେସ୍ କଲେ ଟ୍ରିପ୍ ଟୁର ଆଭରେଜ୍ ଫ୍ୟୁଲ୍ ଇକୋନୋମିଟା ଦେଖିବ। ଏଠି ଆମର ଟ୍ରିପ୍ ଟୁଟା ଦେଖେଇବ। ଦେନ୍ ଆଉ ଥରେ ପ୍ରେସ୍ କଲେ ପୁଣି ଯେମିତି ମିଟର କନସୋଲ୍ ଥିଲା, ପୁଣି ସେମିତି ପଳେଇ ଆସିବ। ତ ଏଠି ଆମେ ଯଦି ଦେଖିବା, ଗୋଟେ ନ୍ୟୁଟ୍ରାଲ୍ ବଟନ୍ ଦେଇଛି, ଆମର ଇଞ୍ଜିନ୍ ସୁଇଚ୍ଟି ବି ଦେଇଛି। ତ ଏଠି ଆମର ବଜାଜର ଗୋଟେ ଲୋଗୋ ଆସୁଛି ଆଉ ଏଠି ଟିକେ ନେଗେଟିଭ୍ ଡିସପ୍ଲେ ରହିଛି ଆଉ ପ୍ରିମିୟମ୍ କ୍ୱାଲିଟିର ଡିସପ୍ଲେଟା ରହିଛି। ଚାଲନ୍ତୁ ଇଗ୍ନିସନ୍ଟା ଅନ୍ କରି ବାଇକ୍ର ସାଉଣ୍ଡଟା ଟିକେ ଶୁଣେଇଦେବା।